ମହିଳାଙ୍କ ଅପହରଣ ସିସି ଫୁଟେଜରେ କଏଦ। ପ୍ରବଳ ବର୍ଷା ବେଳେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଜୋର ଜବରଦସ୍ତ ଭାବେ ଟେକି ନେଇଛି ଜଣେ ଟ୍ରକ ଡ୍ରାଇଭର। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପାର ରିଜର୍ଭ ପୋଲିସ ଲାଇନ ପାଖରେ। ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଫାଣ୍ଡି ଛକ ନିକଟରେ ରାତି ପ୍ରାୟ ଗୋଟାଏ ସମୟରେ ଘଟିଛି ଅଘଟଣ। ବର୍ଷା ଲାଗି ରହିଥିବା ବେଳେ ଜଣେ ମାନସିକ ଅନଗ୍ରସର ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ। ଏହି ସମୟରେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ ଡ୍ରାଇଭର ତାକୁ ଏକୁଟିଆ ଦେଖି ଅଟକାଇଥିଲା। ଟ୍ରକ୍ ଅଟକିବା ପରେ ମହିଳା ଜଣକ କିଛି ଅଘଟଣ ଆଶଙ୍କା କରି ଟିକିଏ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ଟ୍ରକ ଡ୍ରାଇଭର ସିଧାସଳଖ ନ ଆସି କଡ଼େ କଡ଼େ ଆସିଲେ, ହଠାତ୍ ଦୌଡ଼ି ମହିଳାଙ୍କ ପାଖରେ ପହଞ୍ଚିଗଲା। ଆଉ ସେ ମହିଳାଙ୍କ ପାଖରେ ପହଞ୍ଚିବା ପରେ ମହିଳା ଜଣକ ଚିତ୍କାର କରିଥିଲେ, କିନ୍ତୁ ଡ୍ରାଇଭର ଏହି ମହିଳାଙ୍କୁ ଟେକି ଜୋର ଜବରଦସ୍ତ ନେଇଥିଲା ଟ୍ରକ୍ ପାଖକୁ। ସେତେବେଳେ ବି ମହିଳା ଜଣକ ଚିତ୍କାର କରୁଥିବାର କଏଦ ହୋଇଥିବା ସିସିଟିଭିର ଅଡିଓରୁ ଜଣାପଡ଼ିଛି। ସେହି ସମୟରେ ଅନ୍ୟ ଏକ ଗାଡ଼ି ଏନ୍ଏଚ୍ରେ ଯାଉଥିଲା। ଡ୍ରାଇଭର କିନ୍ତୁ ସେତେବେଳେ ଟିକିଏ ଲୁଚି ଯାଇଥିଲା। ପରେ ମହିଳାଙ୍କୁ ଟେକି ନେଇ ଗାଡ଼ି ଭିତରକୁ ଚାଲି ଯାଇଥିଲା। ସେ ତାଙ୍କୁ କେଉଁଆଡ଼େ ନେଇଯାଇଛି ତା ଏବେ ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ଚହଳ ସୃଷ୍ଟି ହୋଇଛି। ପୋଲିସର ବିଭିନ୍ନ ସ୍ଥାନରେ ଛାନଭିନ୍ କରିବା ସହିତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି।